ବାହାନଗା ରେଳ ଦୁର୍ଘଟଣା ଘଟଣାରେ ମୃତକଙ୍କ ପରିବାରକୁ 10ଟି ସହାୟତା ଘୋଷଣା କରିଛି ରିଲାଏନ୍ସ ଫାଉଣ୍ଡେସନ, ଯେଉଁଥିରେ ରିଲିଫ କାର୍ଯ୍ୟରେ ନିୟୋଜିତ ଆମ୍ବୁଲାନ୍ସକୁ ମିଳିବ ମାଗଣା ତେଲ, ଜିଓ ବ୍ରିଟିଶ ପେଟ୍ରୋଲିୟମ ନେଟୱାର୍କରୁ ମିଳିବ ମାଗଣା ଇନ୍ଧନ। ସେହିପରି ମୃତକଙ୍କ ପରିବାରକୁ 6 ମାସ ଯାଏଁ ମିଳିବ ମାଗଣା ରାସନ। ରିଲାଏନ୍ସ ଷ୍ଟୋରରୁ ଅଟା, ଚିନି, ଡାଲି, ଚାଉଳ ସହ ଅସହାୟ ପରିବାର ଲୁଣ ଏବଂ ଖାଇବା ତେଲ ମଧ୍ୟ ମାଗଣା ମିଳିବ। ଆହତଙ୍କୁ ସୁସ୍ଥ ହେବା ଲାଗି ମାଗଣାରେ ମିଳିବ ଔଷଧ। ଦୁର୍ଘଟଣାଜନିତ ହସ୍ପିଟାଲ ସୁବିଧା ମଧ୍ୟ ରିଲାଏନ୍ସ ଯୋଗାଇଦେବ। ଦୁଃଖଦ ସମୟରେ ପରିବାରକୁ ଯୋଗାଯିବ କାଉନସେଲିଂ ସେବା। ମୃତକଙ୍କ ପରିବାରର ଜଣକୁ ରିଲାଏନ୍ସ ଫାଉଣ୍ଡେସନ ଚାକିରି ଦେବ। ରିଲାଏନ୍ସ ରିଟେଲ ଏବଂ ଜିଓ ମାଧ୍ୟମରେ ଏହି ଚାକିରି ଦିଆଯିବ। ଦୁର୍ଘଟଣାରେ ଭିନ୍ନକ୍ଷମ ହୋଇଥିଲେ ହ୍ୱିଲ୍ ଚେୟାର ମିଳିବ। କୃତ୍ରିମ ଅଙ୍ଗ ମଧ୍ୟ ଯୋଗାଇଦେବ ରିଲାଏନ୍ସ ଫାଉଣ୍ଡେସନ। ମୃତକଙ୍କ ପରିବାର ସଦସ୍ୟକୁ ମିଳିବ ସ୍ୱତନ୍ତ୍ର କୌଶଳ ତାଲିମ। ନୂଆ ରୋଜଗାର ସୁଯୋଗ ପାଇଁ ଏହି ତାଲିମ ସହାୟକ ହେବ। ଏକମାତ୍ର ରୋଜଗାରିଆ ବ୍ୟକ୍ତିଙ୍କୁ ହରାଇଥିଲେ ମିଳିବ ସହାୟତା। ମହିଳା ସଦସ୍ୟଙ୍କୁ ମିଳିବ ମାଇକ୍ରୋ ଫାଇନାନ୍ସ ଏବଂ ତାଲିମ ସୁବିଧା। ଦୁର୍ଘଟଣା ପୀଡ଼ିତ ଗ୍ରାମୀଣ ପରିବାରକୁ ମିଳିବ ବିକଳ୍ପ ଜୀବିକା। ଗାଈ, ମଇଁଷି, ଛେଳି, କୁକୁଡ଼ା ଚାଷ ଭଳି ବିକଳ୍ପ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ମୃତକଙ୍କ ପରିବାରକୁ ମିଳିବ ମାଗଣା ମୋବାଇଲ ସଂଯୋଗ। ଜିଓ ତରଫରୁ ଗୋଟିଏ ସିମ୍କୁ ମିଳିବ ବର୍ଷକର ମାଗଣା ରିଚାର୍ଜ। ଦୁର୍ଦିନରେ ରିଲାଏନ୍ସ ଫାଉଣ୍ଡେସନ ମୃତକଙ୍କ ପରିବାର ସହ ଅଛି ବୋଲି ରିଲାଏନ୍ସ ଫାଉଣ୍ଡେସନ ଅଧ୍ୟକ୍ଷା ନୀତା ଅମ୍ବାନୀ କହିଛନ୍ତି।